ମଞ୍ଚରେ। ତାପରେ ଆମର ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ସମସ୍ତେ ଜାଣିଛେ କାଳୁ ଭାଇ, ତାଙ୍କୁ ମଧ୍ୟ ମଞ୍ଚରେ ଆମେ ସମ୍ବର୍ଦ୍ଧନା କରୁଛେ। ତାଙ୍କର ଡାହାଣ ପାର୍ଶ୍ୱରେ ଉପସ୍ଥିତ ଅଛନ୍ତି କ୍ଷୀର
ହେଉ ଏବଂ ଏଇ କାଳୀ ପୂଜା ଏଇଭଳି ଭାବରେ ଲାଗିଥାଉ। ଆମେ ସମ୍ୟକ ଭାବରେ ଆସି ଆପଣମାନଙ୍କ ଗ୍ରାମରେ କାରଣ କିଛି ଯଦି କୌଣସି ଅସୁବିଧା ସୁବିଧା ଥାଏ, ଯଦି ଗୁଣ୍ଡୁଚି ମୂଷା ଭଳିଆ ମାଟି ଝାଡ଼ି ପାରିବେ, ଯେମିତି ଆମେ କୃତଜ୍ଞତା ଲାଭ କରିବୁ। ଜୟ ଜୟ।
ଏ ଅଧମ ପାଖକୁ ଆସିଛନ୍ତି, ମୁଁ ଚିରଋଣୀ ସେମାନଙ୍କ ପାଖରେ। ଯାହା ହଉ, ମୋ ମାଟିରେ ପାଦ ପକେଇଛନ୍ତି, ତାଠୁ ଆଉ ବଡ଼ କଥା ମୋ ପାଇଁ କିଛି ନାହିଁ। ଏବଂ ଆମର ଆଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିବ, ଆପଣମାନେ ମନ
ମୋର ସବୁଠାରୁ ଶ୍ରଦ୍ଧା ଓ ସମ୍ମାନ ବେଶୀ ଅଛି। ଆପଣମାନଙ୍କ ଆଶୀର୍ବାଦ ଫଳରେ ଏ ଅଞ୍ଚଳର ବିକାଶ ହେଉଛି। ତେଣୁ ସମସ୍ତଙ୍କୁ ମୋର କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଧନ୍ୟବାଦ।
ଶ୍ରୀଯୁକ୍ତ ଦେବେନ୍ଦ୍ର ପରମଗୁରୁ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ସେ ଖାଲି ନୟାଗଡ଼ ନୁହେଁ, ଓଡ଼ିଶାରେ ଜଣେ ଆଗ ଧାଡ଼ିର ପ୍ରତିଭା କଳାକାର ମଞ୍ଚ ଉପରେ ସମ୍ବର୍ଦ୍ଧିତ ହେଉଛନ୍ତି ଦେବେନ୍ଦ୍ର ପରମଗୁରୁ ସାର୍।
ଆସିଥାଏ। ତାପରେ ଦୁର୍ଗା ପୂଜା, ତାପରେ ମା ଲକ୍ଷ୍ମୀଙ୍କର ପୂଜା, ମା କାଳୀଙ୍କର ପୂଜା। ଏ ତ କାର୍ତ୍ତିକ ମାସ ଚାଲିଛି, କାର୍ତ୍ତିକ ମାସ ସରିଲେ କାର୍ତ୍ତିକଙ୍କର ପୂଜା। ଏମିତି ଆମ ସମାଜରେ 12 ମାସରେ 13 ପର୍ବ ଥାଏ। ବିଭିନ୍ନ ଯାନି ଯାତ୍ରା, ମେଳା, ମହୋତ୍ସବ, ଓଷା, ଉପବାସ, କେତେ ପ୍ରକାର ବ୍ରତ ମେମ୍ବର ଭାଲୁବାବୁ ଏବଂ ଆମର ସରପଞ୍ଚ ମାନେ ଆସିଛନ୍ତି। ଆମର ଖୁଣ୍ଟବନ୍ଧ ପଞ୍ଚାୟତର, ଆମର ନାଟଗାଁ ପଞ୍ଚାୟତର, ଆମର କାଳିକା ଇଟାମାଟି ପଞ୍ଚାୟତର ଆମର କାଉନସିଲର ବି ଆସିଛନ୍ତି। ଆମର ରଜତ ଭଳିଆ।
ପ୍ରଥମେ ଯିବି ନ ଯିବି ଭାବୁଥିଲି, କିନ୍ତୁ ଆସି ପହଞ୍ଚିଲି ଯେ ଲୋକଙ୍କର ନୟାଗଡ଼ରେ ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରିବାର ଯେଉଁ ଅହେତୁକ ଇଚ୍ଛା, ଆକାଂକ୍ଷା, ତାକୁ ମୁଁ ସାଲ୍ୟୁଟ୍ ଜଣାଉଛି। ଏବଂ ଏ ଗାଁ ଲୋକ ଯେଉଁଭଳି ଭାବରେ ଏଥିରେ ଯୋଗ ଦେଉଛନ୍ତି, ପ୍ରକୃତରେ।